ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛୁ ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ। ପୁଣି ଆମେ ନେଇକି ପଳେଇ ଆସିଛୁ ଆଜି ଏକ ନୂଆ ଗେମ୍ ଚ୍ୟାଲେଞ୍ଜ, ଯେଉଁଟାକି ମିନୁ ଆଉ ମୋ ଭିତରେ ଆଜି ହେବାକୁ ଯିବ। ଆଉ ଆଜିର ଗେମ୍ ଭିଡ଼ିଓଟି ବହୁତ ଜ୍ୟାଦା ମଜା ଆସିବ ଆପଣମାନଙ୍କୁ। ତ ଚାଲନ୍ତୁ, ବିନା ଲେଟ୍ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ମଜା ଆସିବ ଏଥର। ସୋ ଗାଇସ୍, ଆଜି ଆମେ କରିବାକୁ ଯାଉଛୁ guess the correct number with correct position ବାଲା ଗେମ୍ ଚ୍ୟାଲେଞ୍ଜ, ଯେଉଁଟା ଆପଣମାନେ ବି ଦେଖିଥିବେ। ଯଦି ନ ଦେଖିଛନ୍ତି, ତାହେଲେ ଆଜିର ଭିଡ଼ିଓଟିକୁ ପୁରା ଏଣ୍ଡ ତକ ଦେଖନ୍ତୁ। ତ ଆପଣମାନଙ୍କୁ ମୁଁ ଗେମ୍ଟି ବୁଝେଇ ଦେଉଛି। ବେସିକାଲି ଆଜିର ଗେମ୍ରେ କ'ଣ ଅଛି, ଆମେମାନେ ଦୁଇ ଜଣ ଗୋଟେ ଗୋଟେ ଫୋର୍ ଡିଜିଟ୍ ନମ୍ବର ଭାବିବୁ। ମିନୁ ତାର ଗୋଟେ ନମ୍ବର ଭାବିବ, ମୁଁ ଗୋଟେ ମୋର ନମ୍ବର ଭାବିବି। ଆଉ ଆମ ଦୁଇ ଜଣକୁ ଦୁଇ ଜଣଙ୍କର ନମ୍ବରକୁ ଗେସ୍ କରିବାର ଅଛି। ସୋ ମିନୁ, ତୁ ରେଡ଼ି?
ହୁଁ।
ସୋ ମିନୁ ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆଜି ଆମର ଆଗ ଫାଷ୍ଟ ଗୋଟେ ବଢ଼ିଆ ଫୋର୍ ଡିଜିଟ୍ ବାଲା ନମ୍ବର ଡିସାଇଡ଼୍ କରିବା। ସୋ ମୋ ନମ୍ବରଟି ହେଲା ଏଇଟା, ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ।
ଆଉ ମୋ ନମ୍ବର ହେଲା ଏଇଟା।
ମିନୁ ନମ୍ବର ହେଲା ସେଇଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗେମ୍ଟିକୁ। ସୋ ଗେମ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ କରିବା ରକ୍ ପେପର ସିଜର, ଯେଉଁଥିରେ କି ଜଣାପଡ଼ିବ କିଏ ଆଗ ଗେସ୍ କରିବ। ଚାଲ, rock paper scissor, rock paper scissor, rock paper scissor, rock paper scissor. ଚାଲ, ତ ମୁଁ ଆଗ ଗେସ୍ କରିବି। ନମ୍ବର ହେଲା 2149।
2149।
ହୁଁ।
ଦିଟା ନମ୍ବର ଠିକ ଅଛି ଆଉ ଗୋଟେ ନମ୍ବର ପୋଜିସନ ଠିକ ନାହିଁ, ଆଉ ଟୁଟା ମାନେ କି ଟୁଟା ଯୋଉଟା ଅଛି ସେଟା ଠିକ ପୋଜିସନରେ ଅଛି।
ଓକେ, ଫାର୍ଷ୍ଟଟା ଠିକ୍ ପୋଜିସନ୍ ଅଛି, ବାକି ବାକି ତିନିଟାରୁ ଗୋଟେ ନମ୍ବର ଠିକ୍ ଅଛି।
ଆଉ ହଁ। ଗୋଟେ ନମ୍ବର ଠିକ ଅଛି।
ଓକେ, ଚାଲ।
କିନ୍ତୁ ପୋଜିସନ ଠିକ ନାହିଁ।
ପୋଜିସନ୍ ଠିକ୍ ନାହିଁ। ଓକେ, ଆପଣମାନେ ବୁଝିପାରୁଥିବେ ଗେମ୍ଟା କେଉଁ ଭଳିଆ ଯାଉଛି। ମୁଁ ଫାଷ୍ଟ ନମ୍ବରଟା ଠିକ୍ କହିଛି, ବାକି ତିନିଟାରୁ ବି ନମ୍ବର ଗୋଟେ ଠିକ୍ ଅଛି, ବଟ୍ ପୋଜିସନ୍ ଗଲତ ଅଛି। ତ ଏବେ ମୋତେ ଫାଇଣ୍ଡ ଆଉଟ୍ କରିବା ଅଛି କ'ଣ ଅଛି। ଚାଲ।
9432, 9432।
9432 ନା? 9432। ହଁ, ତୋର ଗୋଟେ ନମ୍ବର ଠିକ୍ ଅଛି, ବାକି ସବୁ ଗଲତ ପୋଜିସନରେ ହିଁ ଅଛି। ସବୁ ଗଲତ ପୋଜିସନ୍ ଅଛି। ସୋ ତୋ ନମ୍ବରଟା ହେଲା 2914।
ଟୁ ତ ଠିକ ଅଛି, ବାକି ତିନିଟା ଭିତରୁ ଗୋଟେ ନମ୍ବର ହିଁ ଠିକ ଅଛି, ସେଟା ବି ଭୁଲ ପୋଜିସନରେ ଅଛି।
ଓକେ, ଠିକ୍ ଅଛି, ଚାଲ, ଏବେ ଠିକ୍ ହେଇଯିବ।
1532।
ଦୁଇଟା ନମ୍ବର ଠିକ୍ ଅଛି ଆଉ ପୋଜିସନ୍ ସବୁ ଭଲ ଅଛି।
ଅଛି।
2491।
ଦୁଇଟା ଠିକ ଅଛି। ଆଉ ଦୁଇଟାର ପୋଜିସନ ବି ଠିକ ଅଛି, 2 4।
ଟୁ ଆଉ ଫୋର୍ର ପୋଜିସନ୍ ଠିକ୍ ଅଛି। ଓକେ, ଠିକ୍। ଦୁଇଟା ଠିକ୍ ହେଇଯାଇଛି ମୋର ଏବେ। ତ ଦେଖିବା।
3056।
3056। ତିନିଟା ଠିକ୍ ଅଛି, ଫାର୍ଷ୍ଟ ଦୁଇଟାର ପୋଜିସନ୍ ବି ଠିକ୍ ଅଛି।
ଓକେ।
ତିନିଟା ଠିକ ଅଛି, ଫାର୍ଷ୍ଟ ଦିଟା ପୋଜିସନ ବି ଠିକ ଅଛି। ହଉ, ଠିକ ଅଛି, କହ।
24 7 7।
7 7 ଭୁଲ।
କିଛି ବି ଠିକ୍ ନାହିଁ।
ନା। 3026।
30 ନା।
26। ମାନେ
ଫାର୍ଷ୍ଟ ଦୁଇଟା ଠିକ୍ ଅଛି, ବାକି ସବୁ ଭୁଲ ଅଛି।
ଭୁଲ ଅଛି।
ପୋଜିସନ୍ ଠିକ୍ ଅଛି ଆଉ ଫାର୍ଷ୍ଟ ଦୁଇଟା ପୋଜିସନ୍ ଠିକ୍ ଅଛି, ନମ୍ବର ଠିକ୍ ଅଛି, ବାକି ସବୁ ନମ୍ବର ଭୁଲ ଅଛି।
ବାକି ସବୁ ଭୁଲ ଅଛି। ବାକି ଯୋଉ ଦିଟା ସେଟା ପୁରା ଭୁଲ ହିଁ ଅଛି। ହଉ, କହ।
24 50।
50। ତିନିଟା ଠିକ ଅଛି ଆଉ ତିନିଟା ଠିକ ପୋଜିସନରେ ବି ଅଛି।
କୋଉଟା କୋଉଟା?
ତିନିଟା ଠିକ ପୋଜିସନରେ ଅଛି, ମାନେ ଯୋଉ ଫାର୍ଷ୍ଟ ତିନିଟା ହିଁ ଠିକ ପୋଜିସନରେ ଅଛି।
ଫାର୍ଷ୍ଟ ତିନିଟା ଠିକ୍ ପୋଜିସନ୍ ଅଛି।
ହଁ।
ଓକେ।
3075।
ତିନିଟା ଠିକ୍ ଅଛି ଆଉ ଥାର୍ଡ଼ ବାଲା ପୋଜିସନ୍ ଭୁଲ ଅଛି। ମାନେ ତିନିଟା ପୋଜିସନ୍ ବି ଠିକ୍ ଅଛି, ତିନିଟା ନମ୍ବର ଠିକ୍ ଅଛି, ଥାର୍ଡ଼ ବାଲା ପୋଜିସନ୍ ଭୁଲ ଅଛି।
ମାନେ ସେ ନମ୍ବର ଭୁଲ ଅଛି।
ହଁ, ସେ ନମ୍ବର ଭୁଲ ଅଛି, ନମ୍ବର ଭୁଲ ଅଛି, ସରି। ଓକେ, 2458।
24
58।
ଠିକ।
ହଉ, ସୋ ଆନ୍ସରଟି ଠିକ୍ ଅଛି ମୋର। ତୁ ଲାଷ୍ଟ ଗେସ୍ ଯଦି କରିବା ପାଇଁ ଚାହୁଁଛୁ ହେଲେ କରିପାରିବୁ।
3085।
ଆଉ ଗୋଟେ।
ମ୍ୟାମ୍, ଏମିତି ନାହିଁ ତ କିଛି ଯୋଉଟା କି ମାନେ ଏମିତି ସେମ୍ ସେମ୍ ଦିଟା ନମ୍ବର ଥିବ?
ସେଟା ମୁଁ କେମିତି କହିବି? ତୁ କହିବୁ ନା।
ନାଇଁ, ମାନେ ଏବେର କଥା ମୁଁ କହୁନି, ତୁ ଯେତେବେଳେ ଆଗରୁ ବି ମାନେ ଯଦି ଥିବ, ମାନେ ଯଦି ମୁଁ ଏମିତି ଯୋଉ କହିଥିଲି 9432, ସେମିତି ଯେମିତି କହିଥିଲି, ତ ଯଦି ଟୁ ଅଛି ତ ସେଟା ଦିଟା ଯଦି ଥିବ ତାହେଲେ ତୁ କହିବୁ ନା ସେମ୍ ବୋଲି, କି ସେମିତି ବି କହିବୁ?
ନା, ସେମିତି କହିବୁନି ନା, କେମିତି କହିବୁ? ନମ୍ବର ଗୋଟେ ନମ୍ବର ଠିକ୍ ଅଛି, ତୋର ନମ୍ବର ଠିକ୍ ଅଛି, ପୋଜିସନ୍ ଭୁଲ ଅଛି, ବାସ୍ ସେଟା ହିଁ।
3055।
ଥ୍ରୀ ନା।
055। 3005।
3005।
3005 ଜାଣିଥିଲି ଏବେ।
ସୋ ଆଜିର ଗେମ୍ଟି ମୁଁ ଜିତି ଯାଇଛି, ଚ୍ୟାଲେଞ୍ଜଟି। ବହୁତ ବଢ଼ିଆ ଲାଗିଲା ଗେମ୍ଟି ଖେଳିକି। ଆପଣମାନଙ୍କୁ ବି ମଜା ଆସିଥିବ ଆଜିର ଭିଡ଼ିଓଟି, ନା କି? ତୋତେ ମଜା ଆସିଲା କି ନା ଆଜିର ଗେମ୍ଟା? ତ ଆଜିର ଗେମ୍ଟା ବହୁତ ସିରିୟସ୍ ଥିଲା, ବହୁତ ହି ମାନେ ଦିମାଗ ଉପରେ ଲଗେଇକି, ଜୋର ଲଗେଇକି ଖେଳିଛୁ ଆମେ। ତ ଏବେ ଆମେ ଦୁଇ ଜଣ ଇକ୍ୱାଲ୍ ପଏଣ୍ଟରେ ଆସିଯାଇଛୁ। ମିନୁର ହେଇଯାଇଛି 2 ଆଉ ମୋର ବି 2। We are both are on 2 all. ଦୁଇ ଜଣ ଟୁରେ ଅଛୁ, ଇକ୍ୱାଲ୍ରେ ଅଛୁ। ଏବେ ଆପଣମାନେ ସଜେଷ୍ଟ କରନ୍ତୁ କମେଣ୍ଟରେ କି କେଉଁ ଗେମ୍ ଆମେ ଟ୍ରାଏ କରିବା ଆଉ କେଉଁ ଗେମ୍ ଆମେ ଖେଳିବୁ, ଯେଉଁଥିରେ କି ଡିସାଇଡ଼୍ ଫ୍ୟାକ୍ଟର ହେବ କି ଫିଫ୍ଥ ନମ୍ବର ଗେମ୍ଟା ଯିଏ ଜିତିବ ସିଏ ଲିଡ଼୍ କରିବ। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ସପୋର୍ଟ ଦେଖାନ୍ତୁ। ଆଉ କମେଣ୍ଟ ବକ୍ସରେ ଯେମିତି ବି ହେଲେ ଆପଣମାନେ ନିଜର ସଜେସନ୍ ଦିଅନ୍ତୁ କି ନେକ୍ସଟ କେଉଁ ଗେମ୍ ଆମେ ଟ୍ରାଏ କରିବାକୁ ଯିବୁ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ଯିବା ଆଗରୁ ସବସ୍କ୍ରାଇବ୍ କରିକି ଯିବେ। ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ତାକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍ ପହଞ୍ଚୁଥିବ। ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ।